ମ୍ୟୁନିସିପାଲିଟି ଯେନ୍ କେଚଡ଼ା ଯେନ୍ ପକଉଛନ୍, ଡଷ୍ଟବିନ୍ ବନେଇଛନ୍ ଆର୍ ହେନ ଏଇ ବାଟେ ଯେନ୍ ଆମର ପାଖେ, ସେ ମଇଲାଟା ପାଣି ଆସିକରି ବନ୍ଧକେ ଢୁକିକରି ସେ ପାଣିରେ କେଚଡ଼ା ହେଇକରି ସେନ ଗଧା ବଧା ଆର୍ ଗାଧବାରଟା ବନ୍ଦ ବୁନ୍ଦା ନାଇନ, ସେନ ଆଗେ ଗାଧବାର୍ ପଡୁଛେ। ସେ ପାଏନ୍ ଲାଗି ତ ଏଇଟା ସବୁ ଧୂଆଁ ଧୁଇଁ ଲାଗି ବେପି କରି ସବୁ ଝାଡ଼ା ବାନ୍ତି ହଉଛେ। ଆର୍ ସେ କେଚଡ଼ା ପାଏନ୍ ଲାଗି ଗନ୍ଧୁଛେ, ମାଛି ଫାଛି ହେଇକରି କିରା ଫିରା ହେଇଯାଉଛନ୍। ଆର୍ ପାଏନ୍ ଟାଙ୍କିରେ ଯେନ୍ ଦିନ ଲଗାଲେ ଟାଙ୍କିରେ ବ୍ଲିଚିଂ ପାଉଡ଼ର ବି ନି ପକାବାର୍ ସେଦିନ। ଆର୍ ଆଜି ଇଟା ମିଡ଼ିଆ ଫିଡ଼ିଆ ଆଇଲେ ଯେ ଆଜି ପକଉଛନ୍। ଆର୍ ଇଟା ସେ ପ୍ରଶାସନ କେଚଡ଼ା ଫେଚଡ଼ା ଯେନ୍ ପକଉଛନ୍ ଆଜ୍ଞା। 1-2 ତାରିଖରୁ ଆଜ୍ଞା ହେଇଗଲାନ। ମ୍ୟୁନିସିପାଲିଟି ଯେନ୍ କେଚଡ଼ା ଯେନ୍ ପକଉଛନ୍, ଡଷ୍ଟବିନ୍ ବନେଇଛନ୍ ଆର୍ ହେନ ଏଇ ବାଟେ ଯେନ୍ ଆମର ପାଖେ, ସେ ମଇଲାଟା ପାଣି ଆସିକରି ବନ୍ଧକେ ଢୁକିକରି ସେ ପାଣିରେ କେଚଡ଼ା ହେଇକରି ସେନ ଗଧା ବଧା ଆର୍ ଗାଧବାରଟା ବନ୍ଦ ବୁନ୍ଦା ନାଇନ, ସେନ ଆଗେ ଗାଧବାର୍ ପଡୁଛେ। ସେ ପାଏନ୍ ଲାଗି ତ ଏଇଟା ସବୁ ଧୂଆଁ ଧୁଇଁ ଲାଗି ବେପି କରି ସବୁ ଝାଡ଼ା ବାନ୍ତି ହଉଛେ। ଆର୍ ସେ କେଚଡ଼ା ପାଏନ୍ ଲାଗି ଗନ୍ଧୁଛେ, ମାଛି ଫାଛି ହେଇକରି କିରା ଫିରା ହେଇଯାଉଛନ୍। ଆର୍ ପାଏନ୍ ଟାଙ୍କିରେ ଯେନ୍ ଦିନ ଲଗାଲେ ଟାଙ୍କିରେ ବ୍ଲିଚିଂ ପାଉଡ଼ର ବି ନି ପକାବାର୍ ସେଦିନ। ଆର୍ ଆଜି ଇଟା ମିଡ଼ିଆ ଫିଡ଼ିଆ ଆଇଲେ ଯେ ଆଜି ପକଉଛନ୍। ଆର୍ ଇଟା ସେ ପ୍ରଶାସନ କେଚଡ଼ା ଫେଚଡ଼ା ଯେନ୍ ପକଉଛନ୍ ଆଜ୍ଞା।
ସେଟା ଇନୁ ନାଇଁ ପକ ବୋଲୁଛ?
ହଁ, ମନା କଲେ ମାନବାର୍ ନି।
ଗାଁରେ କେତେ ଲୋକ ରହୁଛ?
ଗାଁରେ ଏଇଟା 700 ଖଣ୍ଡେ ଲୋକ ଅଛନ୍, ଦୁଇଟା ୱାର୍ଡ଼।
କେତେ ଲୋକ ଇହାଦେ ପଡ଼ିଛନ୍?
ବର୍ତ୍ତମାନ ଏଛେନ୍ 6 ଲୋକ ପଡ଼ିଛନ୍ ଆଜ୍ଞା।
ହସ୍ପିଟାଲରେ?
ହଁ, ଏବେ ଦୁଇଟା ଗଲେ ଆର୍ ଏବେ ସକାଲେ ଗୋଟେ ମରିଗଲା।
କାଁ କାଁ ନାଁ ମାନେ ଖରାପ?
ଗୋଟେ ବେଲମତି ରଣା ଆର୍ ଗୋଟେ ମଇନି ବିଶ୍ୱାଲ।
ଏମାନେ କେଉଁ ପଡ଼ିଥିଲେ?
ଏମନଟା ବି ଆଜ୍ଞା 2-3 ଦିନ ଏନ୍ତା ପଡ଼ଲେ ଆରୁ ଏଛେନ୍ ଖରାପ ହେଇଗଲେ।
ଖରାପ ହେଇଗଲେ।
ହଁ, ଘର ମନକୁ ବୋଲେ ଏନ୍ତା ଯାହାକେ ଝାଡ଼ା ଝୁଡ଼ି ଲାଗ୍ବା, ଡକ୍ଟର ତ ଏଛେନ୍ ହେନ ଥିଲେ, ଔଷଧ ଦୁଇଟା ଦେଇ ଦଉଛନ୍। ଆରୁ ଏବେ ମିଡ଼ିଆ ଯେନ୍ତା ହେଲା, ମିଡ଼ିଆ ହେଲା ଯେନ୍ତା ଏବେ ଘର ଘର ବୁଲୁଛନ୍ ମିଡ଼ିଆ ଡରେ। ଆର୍ ଆଗରୁ ତ ନେଇ ବୁଲୁଥେନ୍ ନା। ଆରୁ କାହାକେ କହିନେ ଘରେ ଟ୍ୟାବଲେଟ୍ ଦୁଇଟା ଦେଲେ ଛାଡ଼ବା କାଇଁ?
ମାନେ କେତେ ମୋଟ କେତେ ଇନ ଝାଡ଼ା ବାନ୍ତି ହଉଥିଲେ?
ଝାଡ଼ା ବାନ୍ତି ଆଜ୍ଞା ଏଛେନ୍ ବର୍ତ୍ତମାନ ତ 17-18ଟା ଟ୍ରିଟମେଣ୍ଟ ହେଇକରି ଆଇଲେନ ଗଲେନ। ଆର୍ ବର୍ତ୍ତମାନ ଏଛେନ୍ ଚାଲିଛେ ତାଲି। ଆର୍ କେତେଟା ଏଛେନ୍ ସଂଖ୍ୟା ତ ଆର୍ ଥିବେ ତାହେଲେ ଆଜ୍ଞା 30-40ଟା ଏନ୍ତା ଯାଇତେଲ୍ ଯାଉଛନ୍, ଆସିତେଲ୍ ଯାଉଛନ୍।
ଥିବେ କରିକି? ଆଡ଼ମିଟ୍ ହେଇଛନ୍ 6 ଜଣ?
ହଁ, 6 ଲୋକ ଆଡ଼ମିଟ୍ ହେଇଛନ୍। ସକାଲେ ଗୋଟେ ଜଣେ ଡେଥ୍ କଲେ। ଆର୍ ଇ କେଚଡ଼ା ଗଦା ଏକା ଆମର୍ ଗାଁକେ ଏଇ ଝାଡ଼ା ବାନ୍ତି ରୋଗଟା ଆଣଲା। ବଲାଙ୍ଗୀର କେଚଡ଼ା ଯେନ୍ ପକଉଛନ୍, ଇ କେଚଡ଼ା ଲାଗି ଆମକୁ ଗାଁକେ ରୋଗ ବାନ୍ତି ଆଇଲା।
ଆମର୍ ଘରେ ହେଟା ମୋର୍ ମଝିଆ ପୁଅ, ମୋର୍ ନାତିନ୍ ମାନେ ଝାଡ଼ା ହେଲେ ଆରୁ ଛାଡ଼ଲା, ଔଷଧ ମାନେ ଦେଲେ ଯେ।
ତୁମର ପୁଅ ଇହାଦେ କେନ ଅଛି?
ଏ ହସ୍ପିଟାଲ।
ହସ୍ପିଟାଲ ଭରିଛ?
ହଁ।
କାଣା କାଣା ହେଲା ତାକେ? କାଣା କାଣା ହେଲା ଗୋ?
ଝାଡ଼ା ଆରୁ ବାନ୍ତି, ଏଇ ଯୋଉ ହଁ ତା ଜର। ହଁ।
ଯେବୁ ହେଲାନ କି କିଏ ଆସିଥିଲେ ଡକ୍ଟର ମାନେ?
ଆଇଥିଲେ।
ଦେଖିଲେ ଗାଁରେ?
ହଁ, ଗାଁରେ ଦେଲେ, ଦେଖିଲେ ଆରୁ ଔଷଧ ଦେଲେ ଯେ ଝାଡ଼ା ଟିକେ କମଲା, ଜର ନି କମି।
ଜର ନି କମି?
ହଁ।
କାଁ ଥିଲେ ହଉଛି? କେନ ପାଣି କାନ୍ ପିଉଛ?
ଏ ନଲଟା ଆରୁ ବନ୍ଧଟା ଗାଧଉଛୁଁ, ନଲଟା ଖାଉଛୁଁ।
ଲାଗିଛି।
ଟାଙ୍କି ସଫା ନି ହେବାର୍, ଯେନ୍ ଦିନୁ ଟାଙ୍କି ଦେଲେ ସେଦିନୁ ସଫା ନି। ପାଉଡର ନାଇଁ କି କିଛି ନି ଗାଁ ଥି। ହେନ ଯୋଡ଼ା କେଚରାରୁ ଆମେ ବାଟ ଚାଲୁଛୁଁ, ହାବା ଆଉଛେ, ଆଙ୍କି ଦଉଥିଲେ କୁହୁଲା ଆଉଛେ ଗାଁକେ, ଏଇଥିରେ ରୋଗ ବ୍ୟାଧି ଆମକୁ ଯାତ ହେଇଗଲା।